ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଶ୍ରୀରାମ ନବମୀ। ବର୍ଷରେ ଦୁଇଟି ଦୁର୍ଗା ପୂଜା ପଡ଼େ। ଏହି ସମୟରେ ବାସନ୍ତୀ ଦୁର୍ଗା ପୂଜା କରାଯାଏ ଏବଂ ନବମୀ ହେଉଛି ଶ୍ରେଷ୍ଠ ଦିନ। ପୂଜାର ଶେଷ ଦିନ ହେଉଛି ନବମୀ ଆସେ। ନବମୀ ହେଉଛି ଶ୍ରେଷ୍ଠ ପୂଜା, ନବମୀ ପୂଜା ମାଆଙ୍କର। ଏଇ ନବମୀ ଦିନ କ'ଣ ଆପଣ କଲେ ଆପଣଙ୍କୁ ସଫଳତା ମିଳିବ? ଯେଉଁମାନଙ୍କର ବିବାହ କ୍ଷେତ୍ରରେ ସମସ୍ୟା ଆସୁଛି, ସେମାନେ ନବମୀ ଦିନ ମାଆଙ୍କୁ ସୁହାଗ ପଦାର୍ଥ ଅର୍ପଣ କରିଦିଅନ୍ତୁ। ମୃଣ୍ମୟ ମୂର୍ତ୍ତି ଯେଉଁ ହେଇଛି, ସେଇଠି ସୁହାଗ ପଦାର୍ଥ ଅର୍ପଣ କରନ୍ତୁ, ନଚେତ କୌଣସି ମନ୍ଦିରରେ ଯାଇକରି ଆପଣ ସୁହାଗ ପଦାର୍ଥ ଅର୍ପଣ କରିଦେବେ। ଯେଉଁମାନେ ସନ୍ତାନ କଷ୍ଟ ପାଉଛନ୍ତି, ଆପଣଙ୍କର ସନ୍ତାନ ଦୁଷ୍ଟ ହେଉଛି, ମାଆଙ୍କୁ ହଳଦୀ ଅର୍ପଣ କରିଦିଅନ୍ତୁ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ ରହିଛି, ସେମାନେ ବେଲ ବୃକ୍ଷକୁ ବସ୍ତ୍ର ପରିଧାନ କରିବା ସହିତ ବେଲ ବୃକ୍ଷ ମୂଳରେ ଅଖଣ୍ଡିତ ଦୀପ ଲଗେଇ ଦିଅନ୍ତୁ। ଲକ୍ଷ୍ମୀ ପ୍ରସନ୍ନ ହେବେ, ହତଲକ୍ଷ୍ମୀ ଦୂରେଇ ଯିବେ, ଯେତେ ଜୀବନରେ କଷ୍ଟ ଅଛି ଦୂରେଇ ଯିବ। ଯଦି ମାଲି ମକଦ୍ଦମା ଚାଲିକି ରହିଛି, ତେବେ ନବମୀ ଦିନ ମାଙ୍କୁ ଆପଣ ଖଣ୍ଡାଟିଏ ଅର୍ପଣ କରିଦିଅନ୍ତୁ କିମ୍ବା ଖର୍ପରଟିଏ ଅର୍ପଣ କରିଦିଅନ୍ତୁ କିମ୍ବା ତ୍ରିଶୂଳଟିଏ ଅର୍ପଣ କରିଦିଅନ୍ତୁ। ଯେତେ ବି ସବୁ ଜୀବନରେ ସମସ୍ୟା ଅଛି, ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ସବୁ ଦୂରୀଭୂତ ହେଇଯିବ। ନବମୀ ଦିନ ଯେଉଁମାନେ ନବମୀ ବ୍ରତ କରୁଛନ୍ତି ଠିକ୍ ଅଛି, ଯେଉଁମାନେ ନ କରୁଛନ୍ତି ମଧ୍ୟ ସଫଳତା କାମନା କରୁଛନ୍ତି, ନିଶ୍ଚୟ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମନ୍ଦିରକୁ ଯାଆନ୍ତୁ, କିଛି ନା କିଛି ଉପହାର ନେଇକରି ମନ୍ଦିରକୁ ଯାଆନ୍ତୁ, ଉପହାର ମାଆଙ୍କୁ ଅର୍ପଣ କରନ୍ତୁ। ମନରେ ଥିବା ସମସ୍ତ ସଫଳତା ନିଶ୍ଚୟ ପୂରଣ ହେବ। ଏହା ବହୁ ପରୀକ୍ଷିତ। ଆସୁଛି, ଚାଲିଛି ଏବେ ମା ବାସନ୍ତୀଙ୍କର ପୂଜା। କରନ୍ତୁ ଏହି ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।